ଜୀବନରେ ବହୁତ ଥକିଗଲିଣି। ମୋ ବାପା ବୋଉ ଏତେ କଷ୍ଟ କରି ପାଠ ପଢ଼ାଇଲେ। ମୋ ପାଠପଢ଼ା ପାଇଁ ଆମ ଘର ଲୋକଙ୍କ ଚଳିବା କଷ୍ଟ। ହେଲେ ହଷ୍ଟେଲରେ ମୋତେ ସିନିୟର ବହୁତ ଟର୍ଚର କଲେ। ୩ ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ। ଆଉ ସହିପାରିଲିନି କି ଘରେ ବି କହିପାରିଲିନି। ମୋତେ ବାପା ମା, ଅଜା ଆଈ, ମାମୁଁ ମାଇଁ, ମଉସା ମାଉସୀ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଆଶା କରିଥିଲେ ଯେ ମୁଁ କଲେକ୍ଟର ହେବି। ହେଲେ ମୋତେ ସିନିୟର ମେଣ୍ଟାଲି ଡିପ୍ରେସ୍ କଲେ। ବାପା ମା ପଇସା ଖର୍ଚ୍ଚ କରି ମୋତେ ପାଠ ପଢ଼ିବାକୁ ଛାଡ଼ିଲେ, ହେଲେ ତାଙ୍କ ପଇସାର କିଛି ମୂଲ୍ୟ ନାହିଁ, କାରଣ ସିନିୟର ମୋତେ ବହୁତ ଡିପ୍ରେସ୍ କଲେ। ସମସ୍ତେ ଜାଣିଛନ୍ତି ଆମ କଲେଜରେ ରାଗିଂ ହୁଏନି, କିନ୍ତୁ ସିନିୟର ହଷ୍ଟେଲରେ ମୋତେ ବଞ୍ଚେଇ ଦେଲେନି। ମୋ ବାପା ବୋଉଙ୍କ ଲୁହରେ ସେମାନେ ଭାସିଯିବେ, ଜମା ଆଗକୁ ବଢ଼ିପାରିବେନି। ମୁଁ ଏକଥା କାହାକୁ ବି କହିପାରିଲିନି। କେବଳ ୩ ଜଣ ସିନିୟରଙ୍କ ପାଇଁ ମୁଁ ଆଜି ଜୀବନ ଦେଉଛି। ସେମାନେ କେବଳ ମୋ ଉପରେ ରାଗ ରଖି ମୋତେ ଡିପ୍ରେସ୍ କଲେ, ମୋତେ ପାଠ ବି ପଢ଼େଇ ଦେଲେନି। ମୋ ରୁମମେଟ୍କୁ ବି ମୁଁ ଏକଥା କହିପାରିଲିନି। ଶେଷରେ ଜୀବନ ହାରୁଛି। ଏମିତି କିଛି ଚିଠିରେ ଲେଖି ସେଦିନ କାରୁବାକି ହଷ୍ଟେଲରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ରୁଚିକା। Bureau report, Nandighosh TV.